ଶୁଭସ୍ମିତା ମଣ୍ଡଳ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଚାନ୍ଦବାଲି ବ୍ଲକର କଇଁତଖୋଲା ସ୍ଥିତ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠରେ ବାଲ ବୈଜ୍ଞାନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ବାଲ ବୈଜ୍ଞାନିକ କାର୍ଯ୍ୟକ୍ରମରେ କୁନି କୁନି ବୈଜ୍ଞାନିକମାନେ ନିଜର ପ୍ରକଳ୍ପ ପ୍ରଦର୍ଶନ କରୁଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ।
ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା, କୁନି କୁନି ପ୍ରତିଭା କୁ ସେମାନେ ସୃଜନଶୀଳତା ମାଧ୍ୟମରେ ଏହି ବିଜ୍ଞାନ ମେଳାରେ ପ୍ରଦର୍ଶନ କରିଛନ୍ତି। ଏଥିରେ 139ଟି ଷ୍ଟଲ୍ ସେମାନେ ପ୍ରଦର୍ଶନ କରିଛନ୍ତି। ସ୍କୁଲର ଗୋଟେ ୱାଲ୍ ମାଗାଜିନ୍ ସହିତ ସ୍କୁଲର ଯେଉଁ ପିଲାମାନଙ୍କର କାରୁକାର୍ଯ୍ୟର ଦେଖେଇବାର ଯେଉଁଟା ୱାଲ୍ ମାଗାଜିନ୍ ମାଧ୍ୟମରେ ସେଇଟା ଗୋଟେ ଉଦ୍ଘାଟନ କରାଗଲା।
ଆମ ସ୍କୁଲରେ ବାଲ ବୈଜ୍ଞାନିକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କରାଯାଉଅଛି। ଆମର ବିଓ ସାର୍ ସେ ମାନେ ପ୍ରସ୍ତାବ ଦେଇଥିଲେ। ଏଥିରେ 139ଟି ଷ୍ଟଲ୍ କରାଯାଇଛି। କୁନି କୁନି ପିଲାମାନେ ତାଙ୍କ ପ୍ରୋଜେକ୍ଟ ସବୁ ନେଇକି ଆସିଛନ୍ତି ଏବଂ ପାଖ ଆଖ ଆଠଟି ପଞ୍ଚାୟତର ସ୍କୁଲର ପିଲାମାନେ ମଧ୍ୟ ଏଠି ଆସିଛନ୍ତି। ସେମାନେ ତାଙ୍କର ବୁଲିକି ଦେଖୁଛନ୍ତି।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଚାନ୍ଦବାଲି ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ଶକ୍ତି କ୍ଲବର ପ୍ରଦର୍ଶନୀ ଆମର ଏଇ ଧାମରା ଅଞ୍ଚଳର କଇଁତଖୋଲା ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠରେ ବିଭିନ୍ନ ଅଞ୍ଚଳରୁ, ଆମ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ବିଶେଷ କରିକି ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ବାଲ ବୈଜ୍ଞାନିକରୁ ସାତୋଟି ଶ୍ରେଷ୍ଠ ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହେବ। ଏମାନେ ଆସନ୍ତା 9-10 ତାରିଖ ଜିଲ୍ଲା ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଏମାନେ ଅଂଶଗ୍ରହଣ କରିବେ। ଆପଣମାନେ ଦେଖୁଥିବେ କେତେ ବର୍ଣ୍ଣାଢ୍ୟ ପରିବେଶରେ ଇଏ ଚଳିତ ବର୍ଷ ଚାନ୍ଦବାଲି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏଠାରେ ଅନୁଷ୍ଠିତ ହେଉଛି।
ମୋ ପ୍ରକଳ୍ପ ନାମ ହେଉଛି ସେଭ୍ ୱାଟର। ୟାକୁ ବନେଇବା ପାଇଁ ମାତ୍ର 2 ଦିନ ସମୟ ଲାଗିଛି। ଆମେ ବର୍ଷା ଜଳ ତଳେ ପଡ଼ି ନଷ୍ଟ ହୋଇଯାଏ, ତାକୁ ଆମେ ବର୍ଷା ଜଳ ଗଚ୍ଛିତ କରି ତାକୁ ଫିଲ୍ଟର ସାହାଯ୍ୟରେ ଆମେ ତାକୁ ଇଏ କରିପାରିବା। ମୋ ପ୍ରୋଜେକ୍ଟରେ ପାଣି ଟାଙ୍କି 25% ଫୁଲ୍ ହେଲେ 25% LED show କରିବ, 50% ପାଣି ଫୁଲ୍ ହେଲେ 50% LED show କରିବ। ଫୁଲ୍ ହେଲେ ଯଦି ମଟରଟା ନ ବନ୍ଦ କରାଯାଏ, ତା ଲାଷ୍ଟରେ ବଜର ବାଜିବ।
ବର୍ତ୍ତମାନ ପାଇଁ ବିରାଟ ସମସ୍ୟା ଅଛି, ଯେଉଁଟାକି ଗ୍ରୀନ୍ ଏନର୍ଜି ଏବଂ ଗୋଟେ ପରିବେଶ ପ୍ରଦୂଷଣ। ତ ବର୍ତ୍ତମାନ ପାଇଁ ସରକାରଙ୍କର ଆହ୍ୱାନ ଅଛି, ଆମେ ଯେତେ ମାତ୍ରାରେ ଗ୍ରୀନ୍ ଏନର୍ଜିକି ବ୍ୟବହାର କରିବା, ୱିଣ୍ଡ ଏନର୍ଜି ବ୍ୟବହାର କରିବା, ସୋଲାର ଏନର୍ଜି ବ୍ୟବହାର କରିବା, ତେବେ ଆମେ ଯାଇକି ପରିବେଶ ପ୍ରଦୂଷଣ ମୁକ୍ତ ରହିବା, ଆମେ ଯାଇକି ସୁସ୍ଥ ସବଳ ରହିବା। ତେଣୁକରି ମୁଁ ସାର୍ ଦେଖୁଥିଲି, ଯେହେତୁ ଆମର 150ଟି ଷ୍ଟଲ୍ ଆମେ ଆୟୋଜନ କରିଥିଲୁ ବିଦ୍ୟାଳୟ ତରଫରୁ, ସେଥିରୁ ପ୍ରାୟ 139ଟି ପିଲାମାନେ ତାଙ୍କର ବିଭିନ୍ନ ପ୍ରକାର ପ୍ରକଳ୍ପ ନେଇକି ଆସିଛନ୍ତି।
ଆମେ ଅତିଥିମାନଙ୍କୁ ପଚାରି ଯାହା ବୁଝିଲୁ, ଏହି କୁନି କୁନି ବୈଜ୍ଞାନିକମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ କିପରି ଲୋକଲୋଚନକୁ ଆଣିବୁ, ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଏହି ଯେଉଁ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା, ଏହା ସମାଜକୁ କିଛି ଶିକ୍ଷଣୀୟ ଦେଲା ପରି ବାର୍ତ୍ତା ଏହି କୁନି କୁନି ବୈଜ୍ଞାନିକମାନେ ତିଆରି କରି ଆଣିଥିଲେ। ଚାନ୍ଦବାଲିରୁ ରିପୋର୍ଟର ଦେବାଶିଷ ପାଢ଼ୀଙ୍କ ସହ ମୁଁ ଶୁଭସ୍ମିତା ମଣ୍ଡଳ, କଳିଙ୍ଗ ଟିଭି।